ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ତଥା ବିଧାୟିକା କୁସୁମ ଟେଟେ ସୁନ୍ଦରଗଡ଼ ସହର ଡେଙ୍ଗିଭାଡ଼ି ନ୍ୟୁ କଲୋନୀ ପ୍ରାଥମିକ ବିଦ୍ୟାଳୟର 226 ନମ୍ବର ବୁଥରେ ମତଦାନ କରିଛନ୍ତି। ଭୋଟରଙ୍କ ସହ ଧାଡ଼ିରେ ଠିଆ ହୋଇ ମତଦାନ କରିବା ସହ ଏଥର ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କୁସୁମ ଟେଟେ। ଏହାସହ ସମସ୍ତ ଜନସାଧାରଣଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ମତଦାନ ହେଲା, 2024ର ନିର୍ବାଚନର ଯେଉଁ ଆମର ମତଦାନ ହେଲା, ଫେରି ନୂଆ 5 ବର୍ଷରେ ଥରେ ନୂଆ ସରକାର ହେବାର ଗୋଟେ ସୁଯୋଗ ମିଳିଥାଏ। ଏଇ ଆଜି ମୁଁ ମତଦାନ ଦେଲି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ଖୁସି ଲାଗୁଛି ଏବଂ ଲୋକଙ୍କୁ ମଧ୍ୟ ମୁଁ ଏହା ମେସେଜ ଦେବି ଯେ ବହୁତ ସଂଖ୍ୟାରେ ଏଇ ମତଦାନକୁ ଦେବା କଥା ଏବଂ ନିଜର ନାଗରିକ ହେବାର ଗୋଟେ ଅଧିକାର କରିବାର କଥା ଆଉ ନିଜ ସରକାର ନିଜ ଇଚ୍ଛାରେ ବାଛିବାର ଅଛି। ଏବଂ ଏତିକି କହିବି, ସମସ୍ତେ ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଆସିବା କଥା ଏବଂ ନିଜର ଦେଶକୁ ବଞ୍ଚେଇବାର ଅଛି ଏବଂ ରାଜ୍ୟକୁ ବଞ୍ଚେଇବାର ଅଛି। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।